ସୁନ୍ଦରଗଡ଼ ବଣାଇ ବାବା ବାଣେଶ୍ୱର ମନ୍ଦିରରେ କରୋନା ପାଇଁ ନୋଟିସ୍ ଲଗାଇ ତାଲା ପକାଯାଇଛି। ମନ୍ଦିର ଏବେ ଖାଁ ଖାଁ। ମନ୍ଦିରରେ ନୀତିକାନ୍ତି ଜାରି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ସାରା ଦେଶରେ ଏବେ ଲକଡାଉନ ବେଳେ ଆମେ ବଣେଇ ଅଞ୍ଚଳକୁ ଆସିଥିଲୁ ମନ୍ଦିରକୁ। ବାବା ବାଣେଶ୍ୱର ମନ୍ଦିରରେ ଖାଁ ଖାଁ ଲାଗୁଛି। ଏଇନେ ଆମ ପାଖରେ କିଛି ପୂଜକ ଅଛନ୍ତି, ପଚାରି ବୁଝିବା।
ଏଇ ଲକଡାଉନ୍ ବେଳେ ଆମେମାନେ ସକାଳୁ ଆସୁଛୁ, ସକାଳୁ ଆସିକି ଠାକୁରଙ୍କ ନୀତି କରିକିରି ଆମେ ସକାଳୁ ପଳେଇ ଯାଉଛୁ। ଆଉ ବର୍ତ୍ତମାନ ଆମମାନଙ୍କର ପାଖରେ କୌଣସି ଇନକମ୍ ସୋର୍ସ ନାହିଁ। ଆମେ ଏଇଠି ଆସୁଥିଲୁ, ଏଇଠି ଆସିକି ସକାଳୁ ଯାହା କିଛି ପାଉଥିଲୁ, ଆମେ ଏଇଠି ଆସିକି ଆମର ପରିବାର ପୋଷଣ କରୁଥିଲୁ। ତେଣୁ ବର୍ତ୍ତମାନ ପ୍ରଶାସନ ଏହା ପ୍ରତି କିଛି ଦୃଷ୍ଟି ଦିଅନ୍ତେ ଆମମାନଙ୍କ ପ୍ରତି ହେଲେ ଆମେ ଜଣାଉଛୁ ସେଥିପାଇଁ।
ଲୋକ ବାକ କେହି ଆସୁନାହାନ୍ତି, ଯଦ୍ୱାରା କି ଆମର ବହୁତ ଅସୁବିଧା ହେଉଛି। କାହିଁ ବୋଇଲେ ଆମେ ଯେଉଁ ଯାହା କିଛି ପାଉଥିଲୁ, ପରିବାର ପୋଷଣ କରୁଥିଲୁ, ସେଇଟା ଟୋଟାଲି ବନ୍ଦ ହେଇଗଲା। ଏବେ କ'ଣ କରିବୁ, ସେଇଟା ଆମେ ଚିନ୍ତା ଲାଗିଛି।
ବଣେଇ ମନ୍ଦିରରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।